କ୍ରିକେଟ ଜଗତରୁ ଆସିଲା ଏକ ଜବରଦସ୍ତ ଖବର। ଚତୁର୍ଥ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଇଂଲଣ୍ଡର ଅଧିନାୟକ ବେନ୍ ସ୍ଟୋକ୍ସ ଚେତାବନୀ ଦେଲେ ଭାରତୀୟ ଖେଳାଳିଙ୍କୁ। ତେବେ ଇଂଲଣ୍ଡ ଦଳ ନିଜ ତରଫରୁ ସ୍ଲେଜିଂ କରିବେନି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଭାରତୀୟ ଖେଳାଳିମାନେ ସ୍ଲେଜିଂ କରିବା ଆରମ୍ଭ କରିବେ, ତାହେଲେ ଆମେ ଛାଡ଼ିବୁନି। ମଙ୍ଗଳବାର ମ୍ୟାଚ୍ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି ବେନ୍ ସ୍ଟୋକ୍ସ। ତେବେ ଏଥିନେଇ ହୋଇଥିବା ଏକ ପ୍ରଶ୍ନର ଉତ୍ତର ଦେଇ ସ୍ଟୋକ୍ସ କହିଛନ୍ତି, ଆମେ ସ୍ଲେଜିଂ କରିବାର ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବୁ ନାହିଁ। ଆମେ ଏହାକୁ ଆରମ୍ଭ କରିବାକୁ ମଧ୍ୟ ଯୋଜନା କରିନୁ, କାରଣ ଏଭଳି କଲେ ଆମେ ଏକାଗ୍ରତା ହରାଇବାର ଆଶଙ୍କା ରହିଛି। ହେଲେ ଭାରତୀୟ ଖେଳାଳି ଯଦି ଆଗୁଆ ସ୍ଲେଜିଂ କରିବା ଆରମ୍ଭ କରନ୍ତି, ତାହେଲେ ସେମାନଙ୍କୁ ଉଚିତ ଜବାବ ଦେବାକୁ ଆମେ ପଛଘୁଞ୍ଚା ଦେବୁନୁ। ସେହିପରି ଇଂଲଣ୍ଡର ରଣନୀତିକୁ ଗିଲ୍ ସମାଲୋଚନା କରିଛନ୍ତି। ଲର୍ଡସ ଟେଷ୍ଟ ଅବସରରେ ଇଂଲଣ୍ଡ ଆପଣାଇଥିବା ସମୟ ଅପଚୟ ନୀତିକୁ ଭାରତୀୟ ଅଧିନାୟକ ଶୁଭମନ ଗିଲ୍ ମାଞ୍ଚେଷ୍ଟର ଟେଷ୍ଟ ପୂର୍ବରୁ ସମାଲୋଚନା କରିଛନ୍ତି। ଏହା ଖେଳୁଆଡ଼ ମନୋଭାବ ନୁହେଁ ବୋଲି କହି ଗିଲ୍ ଏକ ସାକ୍ଷାତକାରରେ ମତ ରଖିଛନ୍ତି। ତେବେ ଗିଲ୍ କହିଛନ୍ତି ଯେ, ମୁଁ ଏଠାରେ ସ୍ପଷ୍ଟ କରିଦେବାକୁ ଚାହେଁ ଯେ 7 ମିନିଟର ଖେଳ ବାକି ଥିଲା। ସେମାନେ କ୍ରିଜ୍କୁ 10, 20 କିମ୍ବା 30 ସେକେଣ୍ଡ ନୁହେଁ, ପୁରା 90 ସେକେଣ୍ଡ ବିଳମ୍ବରେ ଆସିଥିଲେ। ଅବଶ୍ୟ ଅଧିକାଂଶ ଦଳ ଏମିତି କରନ୍ତି। ତେବେ ଏହାକୁ ମୁଁ ଖେଳୁଆଡ଼ ମନୋଭାବ ବୋଲି କହିପାରିବି ନାହିଁ। ସମୟ ଅପଚୟର ଅନ୍ୟ ବାଟ ବି ଅଛି। ବିଳମ୍ବରେ କ୍ରିଜ୍କୁ ଆସିବା ଆଦୌ ଗ୍ରହଣୀୟ ନୁହେଁ। ସୂଚନାଯୋଗ୍ୟ ଯେ ଏହି ଟେଷ୍ଟର ପ୍ରଥମ ପାଳିରେ ଇଂଲଣ୍ଡର 387 ରନ୍ ସମକକ୍ଷ ହେବା ପରେ ଭାରତୀୟ କ୍ରିକେଟ ଦଳ ତୃତୀୟ ଦିନର ଷ୍ଟମ୍ପ୍ସ ପୂର୍ବରୁ। ତେବେ ସୂଚନାଯୋଗ୍ୟ ଯେ ଏହି ଟେଷ୍ଟର ପ୍ରଥମ ପାଳିରେ ଇଂଲଣ୍ଡ 387 ରନ୍ର ସମକକ୍ଷ ହେବା ପରେ ଭାରତୀୟ କ୍ରିକେଟ ଦଳ ତୃତୀୟ ଦିନର ପାଳି ପୂର୍ବରୁ 2 ଓଭର ବୋଲିଂ କରିବାକୁ ଚାହୁଁଥିଲା। ହେଲେ ଇଂଲଣ୍ଡର ଏଭଳି ବିତର୍କିତ ରଣନୀତି ଲାଗି କେବଳ ଗୋଟିଏ ଓଭର ବୋଲିଂ କରିପାରିଥିଲା। ସେଥିପାଇଁ ଗିଲ୍ ପୁରା ରାଗି ଯାଇଥିଲେ ଏବଂ ସ୍ଲେଜିଂ କରିବା ଆରମ୍ଭ କରିଦେଇଥିଲେ। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।